ଗ୍ଲୁକୋମାକୁ କ'ଣ ବନ୍ଦ କରାଯାଇପାରିବ? ହଁ, ଗ୍ଲୁକୋମା ବିମାରୀ ଯେଉଁ ଅଛି ସେଇଟାରେ ଯଦି ଆପଣ ପ୍ରପର୍ ୱେରେ ପ୍ରପର୍ ଆଡିକ୍ୱେଟ୍ ଟ୍ରିଟମେଣ୍ଟ ନେବେ, ପ୍ରପର୍ ଔଷଧ ପକାଇବେ, ତ ସେ ଜିନିଷ ଯେତିକି ଡ୍ୟାମେଜ୍ ହେଇଯାଇଛି ଆପଣଙ୍କର ସେଇଠୁ ଆଉ ଫର୍ଦର ଡ୍ୟାମେଜ୍ ହେବ ନାହିଁ। ତ ସେଥିପାଇଁ ଆପଣଙ୍କୁ ଆଡିକ୍ୱେଟ୍ ଟ୍ରିଟମେଣ୍ଟ ପକାଇବାକୁ ପଡ଼ିବ। ଆଡିକ୍ୱେଟ୍ ମାନେ ଯଦି ଆପଣଙ୍କର ଯେତିକି ଡ୍ୟାମେଜ୍ ହେଇଛି ସେଇ ହିସାବରେ ଆପଣ କେତିକି ଡ୍ରପ୍ ଦରକାର, କେଉଁ ହିସାବରେ ଟାଇମ୍ ପକାଇବେ, ଅନ୍ୟ କେଉଁ ବିମାରୀ ଅଛି, ବହୁତ ସାରା ଜିନିଷକୁ ଦେଖିକି ସେଟା ଜଣାଯାଏ। ଔଷଧ ଗ୍ଲୁକୋମା ସ୍ପେଶାଲିଷ୍ଟ ଆପଣଙ୍କୁ ଗ୍ଲୁକୋମା ମେଡ଼ିକେସନ୍ ଦିଅନ୍ତି, ତ ସେ ଜିନିଷଟା ଆଗକୁ ଫର୍ଦର ପ୍ରୋଗ୍ରେସନ୍ ହେବନି। ସେ ଫର୍ଦର ପ୍ରୋଗ୍ରେସନ୍ ଯେଉଁ ହେବନି ସେଟା ଜାଣିବେ କେମିତି? ତ ସେଥିପାଇଁ ମଧ୍ୟ ରେଗୁଲାର ଫଲୋଅପ୍ ରହିଲେ, ରେଗୁଲାର ଟେଷ୍ଟ ହେଉଥିବ ଆପଣଙ୍କର ପ୍ରତି 4 month, 6 month, 8 month, depending on ଆପଣ ଆଖିରେ କେତିକି ଡ୍ୟାମେଜ୍ ହେଇଛି। ତ ହେଲେ କ'ଣ ହୁଏ, ତ ଆମେ ଜାଣିପାରିବା ଜିନିଷଟା ପ୍ରୋଗ୍ରେସ୍ ହେଇଯାଉଛି କି ସେତିକି ଅଛି। ଗ୍ଲୁକୋମା ହେଇ ଗୋଟେ ଥର ହେଲେ ସେଇଟା ଇମ୍ପ୍ରୁଭ୍ ହୁଏନି କେବେ ହେଲେ, ଏଇଦର ସେତିକି ଷ୍ଟପ୍ ରୁହେ ନା ଧୀରେ ଧୀରେ ଡେଟୋରିଏଟ୍ ହୁଏ। ଆମେ ସବୁବେଳେ ଚେଷ୍ଟା କରୁ ଯେ ଗ୍ଲୁକୋମା ଯେତିକି ଅଛି ସେତିକି ଏକା ରହିଯାଉ ଯେମିତି।